Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କମେଣ୍ଟ ସେକ୍ସନରେ ପିଲାମାନେ ଲେଖିପାରିବେ କି ଯେ ମୋ ଭଏସ୍ ଅଡ଼ିବଲ୍ ହେଉଛି ନା ନାହିଁ? ଓକେ, ଭଏସ୍ ଅଡ଼ିବଲ୍ ଅଛି, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଟାର୍ଗେଟ୍ ଆମର ହେଉଛି OSSC, OSSSC, SSB, ଯେକୌଣସି ଏକ୍ଜାମ୍ ହଉ ଆପଣଙ୍କର ସମସ୍ତଙ୍କର ପ୍ରିଲିମ୍ସ ଏଇନା ଅଛି 2025ର, ଯେଉଁ 26ର କରେଣ୍ଟ ଆଫେୟାର୍ସ ରିଭିଜନ୍ ଆମେ କରିବା। ଆପଣ OSSC CGL ହଉ, OSSC, OSSSC, RI, ARI, junior assistant ହଉ କିମ୍ବା ଆପଣଙ୍କର SSB junior assistant, junior clerk ହଉ, OPSC S ହଉ, OPSC S upcoming ଅଛି, ହେଲା, ମନେ ରଖିନ୍ତୁ, ଆସିବ ସିଏ। କେବଳ ପ୍ରିଲିମ୍ସ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି ସମସ୍ତଙ୍କ ପାଇଁ ସେଇଟା ନୁହଁ, ମେନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଜି ଡିସ୍କସନ୍ କରିବା, ହେଲା। ଆଚ୍ଛା, ତା ପୂର୍ବରୁ ଗୋଟେ ନୋଟିସ୍ ଅଲରେଡ଼ି ଆସିସାରିଛି, ହେଲା। ସମସ୍ତେ ଜାଣିଛନ୍ତି ନା ନାହିଁ କହିପାରିବିନି, ବଟ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣନ୍ତୁ। କ'ଣ ହେଇଛି ଘଟଣା ନା, ଆପଣଙ୍କର subject wise breakup of question marks for preliminary examination of combined graduate level recruitment examination CGLRE 2025ର ଆପଣଙ୍କର ଇଏ ପଳେଇ ଆସିଛି, କ'ଣ ନୋଟିଫିକେସନ୍ ପଳେଇ ଆସିଛି, ହେଲା। ନୋଟିଫିକେସନ୍ରେ ଆପଣ ଟିକେ ଲକ୍ଷ୍ୟ କରିବେ, ସିଏ ଏଥର ଡ୍ରାଷ୍ଟିକାଲି ଗୋଟେ ଚେଞ୍ଜ କରିଦେଲା। କ'ଣ ଚେଞ୍ଜ କଲା ନା, ଆରିଥମେଟିକ୍, DI, reasoning ଯେଉଁଟା ହାଇ ଷ୍ଟାଣ୍ଡାର୍ଡ଼ ଥିଲା ତାକୁ ଟିକେ କମେଇଛି, but still we are unpredictable. 25 25 full, 25 25 ଆସିପାରେ, 20 20 ଆସିପାରେ, 30 30 ଆସିପାରେ। ତେଣୁ ଇଏ ବି ହେଇଗଲା 25 20, ଆପଣଙ୍କର 30 20 50, ଇଏ ଆପଣଙ୍କର 25 ହେଲା, 75 ମାର୍କ ବି ହେଇଗଲା। କିଛି କନଫର୍ମେସନ୍ ନାହିଁ। ବିଟୱିନ୍ ଦ ମାର୍କସ୍ ଦେଇଛି, ଇଏ ବି କିଛି କନଫର୍ମେସନ୍ ନାହିଁ ଯେ 20 ପଚାରି ପାରିବେ, 15 ପଚାରି ପାରିବେ, 20, ଏବେ କିଛି ନାହିଁ। ଆପଣ ପେପର୍ ଗଲେ ସେଇଠି ଜାଣିବେ କ'ଣ। ବଟ୍ ଗୋଟେ ଜିନିଷ ଫୁଲି କନଫ୍ୟୁଜ୍ କରିଦେଲା ଆପଣଙ୍କର current event of national, international. ମୁଁ ଯେଉଁଟା ବହୁତ ଆଗରୁ 6 ଆୱାରର ଭିଡ଼ିଓ କରିଥିଲି, ସେଇଟା ବହୁତ ଭଲ ପିଲାମାନେ ରେସ୍ପନ୍ସ କରିଛନ୍ତି, ସେଇଟା ବି ଦେଖିଦେବେ ଆପଣମାନେ। 30ରୁ 35 plus Odisha economy, Odisha geography, Odisha history, heritage, culture, tension, ସିଏ ବି 20ରୁ 35, 35 35 70, ଗେମ୍ ଚେଞ୍ଜର, ଆପଣଙ୍କର ଗେମ୍ ଚେଞ୍ଜର ହେଇଯିବ। ଏଇ ଯଦି ଦୁଇଟା ଟପିକ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଗଲା, ଆପଣ ଗେମ୍ ଚେଞ୍ଜ ହେଇଯିବ। ମାନେ ଏଠି କ୍ୱାଲିଫାଇ କେଉଁମାନେ କରିଯିବେ? ଯେଉଁମାନେ ରିପିଟେଡ଼ଲି ଆପଣମାନେ OAS preparation କରୁଛନ୍ତି, ହରିହର ପଣ୍ଡାକୁ ଫଲୋ କରୁଛନ୍ତି କି ଯେତିକି ସବୁ ଡିଫିକଲ୍ଟ ଲେଭେଲ୍ ବୁକ୍ସ ଫଲୋ କରୁଛନ୍ତି, ଟିକେ ଡେପ୍ଥ ଲେଭେଲ୍ କ୍ୱେଶ୍ଚିନ୍ ଆସିଗଲା, ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଗଲା କ୍ୱେଶ୍ଚିନ୍, ସେମାନେ ପାଇଯିବେ, ହେଲା। ସେମାନେ ମେ ବି ଏଥର ବହୁତ ଡ୍ରାଷ୍ଟିକାଲ ଚେଞ୍ଜ କରିଛନ୍ତି ଏଇଟା OSSC CGLରେ। ଏମିତି ହେଇନଥିଲା ଆଗରୁ, ବହୁତ ୱେଟେଜ୍ ଥିଲା, ବଟ୍ ଏବେ ବି ପେପର୍ ଅନପ୍ରେଡିକ୍ଟେବଲ୍, କିଛି କହିପାରିବେ ନାହିଁ, ହେଲା। ତେଣୁ ଆପଣ କେଉଁଟାକୁ ଧରିକି ଏଇନା ପାଠ ପଢ଼ିବେ, କିଛି ସିଏ ମାନେ ପୁରା କନଫ୍ୟୁଜ୍ କରିଦେଲା ଏଇନା। ଯାହା ଲାଗୁଥିଲା ଗୋଟେ 25 25, ଆମେ ଭାବୁଥିଲୁ କ'ଣ ନା ସବୁ 25 25 ପଳେଇବ, ଗଡ୍ ନୋଜ୍ ହେଇପାରେ କି ମ୍ୟାଥ୍ ରିଜନିଂକୁ ସେମିତି ପୁଣି ଷ୍ଟାଣ୍ଡାର୍ଡାଇଜ୍ କରି ରଖିବ, ଅନ୍ୟ ଗୁଡ଼ାକୁ କମେଇଦେବ, କିଛି ଏଠି କହିପାରିବା ନାହିଁ ଆମେ। ଚାଲନ୍ତୁ, ଆମର ଏଇଟା ଏବେ ପ୍ରୋବ୍ଲେମ୍ ନାହିଁ, ଯେଉଁଟା ପ୍ରୋବ୍ଲେମ୍ ଅଛି, ହେଲା, ସେଇଟା ହେଲା ଆମର ପାଠ ପଢ଼ିବା। ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ିବା, ପାଠ ପଢ଼ିକି ଆମେ ପାଇବା ହେଉଛି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ପୁରା ମୁଁ ଆପଣଙ୍କର ଏବେ ଆଉ ଆପଣଙ୍କ ପାଇଁ ଟାଇମ୍ ନାହିଁ ଯେ ଆପଣ 2-3 ମାସ ପଢ଼ିଦେବେ। ଏତେ ବଡ଼ ଜିକେ ଯଦି ଆସିବ, ନିଶ୍ଚିତ ଭାବରେ ସେ ବହୁତ ମନ୍ଥକୁ କଭର୍ କରିକି ସେ ପଚାରିବ। ଟାଇମ୍ ଡ୍ୟୁରେସନ୍ ଯାଉଛି, ଆନ୍ସର୍ ଦିଅନ୍ତୁ, କେତେ ଜଣ ଦେଇପାରୁଛନ୍ତି ଦେଖିବା। ଆଚ୍ଛା, କ୍ୱେଶ୍ଚିନ୍ ହେଲା, which are the first two cities in India to be recognized as wetland city under the Ramsar Convention? Answer କ'ଣ? ଆନ୍ସର୍ ହେବ ଆପଣଙ୍କର ଇନ୍ଦୋର ଆଣ୍ଡ ଉଦୟପୁର, ଆନ୍ସର୍ ହେବ ସି। ବୁଝିପାରିଲେ? ଯେଉଁମାନେ ଆନ୍ସର୍ ଦେଇପାରିଥିବେ ସେମାନେ ଜାଣିପାରିବେ। ଓକେ, ଠିକ୍ ଅଛି, ଅଡିବଲ୍ ଅଛି ବୋଲି ପିଲା କହୁଛନ୍ତି, ଠିକ୍ ଅଛି। ନେକ୍ସଟ ଯିବା। Where was Rural India Festival 2025 organized? କେଉଁଠି ହେଇଥିଲା ଏଇଟା?
ଆପଣଙ୍କର ଟାଇମ୍ ଯାଉଛି, ଆପଣମାନେ ଜଲ୍ଦି ଜଲ୍ଦି ଆନ୍ସର୍ କରନ୍ତୁ। ଆନ୍ସର୍ ହେବ ଆପଣଙ୍କର ଭାରତ ମଣ୍ଡପ ନ୍ୟୁ ଦିଲ୍ଲୀରେ। ଏଇଟା ଆପଣ ରୁରାଲ ଇଣ୍ଡିଆ ଫେଷ୍ଟିଭାଲ 2025 ଅର୍ଗାନାଇଜ ହେଇଥିଲା। ମୁଁ 2025ର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନେଇଛି, ଆଉ କିଛି ଦିନ ପରେ 2026ର ବି ନେବି, ହେଲା। କାହିଁକିନା 2025ର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ହେଇଛି, ଯେଉଁଟାକି ଆମର ରିମାଇଣ୍ଡ ନାହିଁ, ହେଲା। ସେଇ ଜିନିଷକୁ ମୁଁ ଏବେ ଡିସ୍କସନ୍ କରୁଛି। ନେକ୍ସଟ ଦେଖିବା ଆମେ, Who inaugurated the Panchayat to Sansad 2.0 initiative? କିଏ କରିଥିଲେ ଏଟା? ଆପଣ ଟାଇମ୍ ଇଏ ହେଉଛି, 20 ସେକେଣ୍ଡ ଅଛି, ଜଲ୍ଦି ଜଲ୍ଦି ଆନ୍ସର୍ କରନ୍ତୁ। ଭଲ କୋଶ୍ଚିନ୍ ସବୁ ଯେଉଁଟା ମାନେ ସିଓର ସର୍ଟ କୋଶ୍ଚିନ୍ ଏଗୁଡ଼ା, ମାନେ ଏକ୍ଜାମିନେସନ୍ ଯେତେବେଳେ ଆପଣ ଯିବେ, ଏଇ କୋଶ୍ଚିନ୍ ଦେଖିଥିବା ଆଗ ଦରକାର। ଆଚ୍ଛା, ଦେଖିବା ଆନ୍ସର୍ ହେବ ଆପଣଙ୍କର ସି, ଲୋକସଭା ସ୍ପିକର ଓମ୍ ବିର୍ଲା। ପଞ୍ଚାୟତ ଟୁ ସଂସଦ 2.0 ଇନିସିଏଟିଭ୍ କିଏ ଇନାଗୁରେସନ୍ କରିଥିଲେ ନା ଓମ୍ ବିର୍ଲା କରିଥିଲେ। Next, where was the foundation stone of India's first green hydrogen hub laid? କୋଉଠି ହେଇଥିଲା? କୋଉଠି ହେଇଥିଲା ପିଲାମାନେ? ଆନ୍ସର୍ ହେଉଛି ଆପଣଙ୍କର ପୁଡିମାଡକା, ଆନ୍ଧ୍ରପ୍ରଦେଶରେ ଏଇଟା ହେଇଥିଲା ଆପଣ, ହେଲା। ମନେ ରଖିଥିବେ ଏଇଟା କ'ଣ, Where was first the foundation stone of India's first green hydrogen hub laid? ଆପଣଙ୍କର ପୁଡିମାଡକା, ଆନ୍ଧ୍ରପ୍ରଦେଶରେ ହେଇଥିଲା। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି, ଯିବା ଆମେ next. In which state was India's first organic fisheries cluster started? Answer ହେବ ଆପଣଙ୍କର ବି, ସିକିମ୍। ଓକେ, ନେକ୍ସଟ ଦେଖିବା ଆମେ, Which is the second Asia Pacific country to join the Eurodrone program as an observer? Answer ହେବ ସି ଆପଣଙ୍କର ଇଣ୍ଡିଆ, ହେଲା। ଏସିଆ ପାସିଫିକ୍ କଣ୍ଟ୍ରିର ସେକେଣ୍ଡ ଯେଉଁଟା ହେଇଛି, ଜଏନ୍ କରିଛି ୟୁରୋଡ୍ରୋନ୍ ପ୍ରୋଗ୍ରାମ, ସିଏ ଅବଜର୍ଭର ହେବ କି ଇଣ୍ଡିଆ, ମନେ ରଖିବା ଏଇଟା। Question number 7. Where was India's first white tiger breeding center being announced to be established? କୋଉଠି ହେବ ବୋଲିକି ଏଇଟା କରାଯାଇଛି? ଆନ୍ସର ହେବ ଆପଣଙ୍କର ସି, ରେୱା, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆପଣଙ୍କର ଏଇଟା ଆପଣଙ୍କର ହେବ। କୋଉଠି? ଆପଣଙ୍କର first white tiger breeding center, ହେଲା। ମନେ ରଖିବା ଏଇଟା। ନେକ୍ସଟ ଦେଖିବା, Where was the first India Sri Lanka Hindi conference organized? କୋଉଠି ଆପଣଙ୍କର first India Sri Lanka Hindi conference organize ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର କୋଲମ୍ବୋରେ, ହେଲା। ମନେ ରଖିବେ, କୋଲମ୍ବୋରେ ଏଇଟା ହେଇଥିଲା। ଇଣ୍ଡିଆ ଶ୍ରୀଲଙ୍କାରେ, ଇଣ୍ଡିଆ ଶ୍ରୀଲଙ୍କା, ଏଥର ଇଣ୍ଡିଆ ବାଲା ଯାଇଥିଲେ ଶ୍ରୀଲଙ୍କାରେ, ସେଠି ହିନ୍ଦୀ କନଫରେନ୍ସ ଗୋଟେ ଅର୍ଗାନାଇଜ କରିଥିଲେ, ମନେ ରଖିବେ ଏଇଟା, ହେଲା। ନେକ୍ସଟ ଦେଖିବା, Who was the chief guest of 76th Republic Day celebration of India? ଏଇଟା ଆପଣଙ୍କର 2025 କଥା କହୁଛି, 26 କଥା କହିନି। 25ରେ 76 ହେଇଥିଲା, ଏବେ ଯେଉଁ ହେଇଥିଲା ଆପଣ 77 ହେଇଥିଲା। ତେଣୁ ଆନ୍ସର୍ ଦେବେ ଆପଣମାନେ। ଆନ୍ସର୍ ହେବ ଆପଣଙ୍କର ବି, President of Indonesia Prabowo Subianto. Prabowo Subianto ଇଣ୍ଡୋନେସିଆର president ଆସିଥିଲେ 76 ରିପବ୍ଲିକ୍ ଡେ ସେଲିବ୍ରେସନ୍ ଇଣ୍ଡିଆରେ, ହେଲା। 77 ମୁଁ କାଲି ପରଦିନ ଯେଉଁ ଆସିବ ନୂଆ ଏଡ଼ିସନ୍ ଆପଣଙ୍କର 2026, ସେଥିରେ ଆପଣଙ୍କୁ ଆଡ଼୍ ହେଇଯିବ। ଆପଣ ଏଇଟା ବି ଦୁଇଟା ମନେ ରଖିଥିବେ, କେଉଁଟା ପଚାରିବ କହିପାରିବେନି, ହେଲା। ନେକ୍ସଟ ଦେଖିବା ଆମେ, On which occasion was Mission Mausam launched? In which occasion was Mission Mausam launched? Answer କରନ୍ତୁ।
ଆନ୍ସର୍ ହେବ ଆପଣଙ୍କର D, 150th Foundation Day of IMD ହେଲା। 150th Foundation Day of IMD, ସେଟା ଆପଣଙ୍କର କ'ଣ ନା ଏଇଟା ମିଶନ ମୌସମ ଲଞ୍ଚ ହେଇଥିଲା। ଓକେ, ନେକ୍ସଟ ଦେଖିବା ଆମେ। Which navigation satellite was launched by GSLV F-15 rocket on January 29, 2025? Answer ଆପଣଙ୍କର ବି, NVS 2। Okay, NVS 2 ମନେ ରଖିବେ ଏଇଟା। Next question, up to what minimum temperature can the Himkavach uniform launched by DRDO for soldiers function? କେତେ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହିମ କବଚ କ'ଣ କରିପାରିବ ନା ଟେମ୍ପରେଚରକୁ ସିଏ ପ୍ରୋଟେକ୍ସନ୍ ଦେଇପାରିବ ସୋଲଜରମାନଙ୍କ ପାଇଁ? ଆନ୍ସର ଅଛି, ଆପଣମାନେ ଆନ୍ସର ଦିଅନ୍ତୁ। ଆନ୍ସର ହେଉଛି ଆପଣଙ୍କର D, -60 degree Celsius. Okay, ଏଇଟା ମନେ ରଖିବେ। ଓକେ, ନେକ୍ସଟ ଦେଖିବା। What is the main objective of the multipurpose vessel Utkarsh? ଉତ୍କର୍ଷର ମଲ୍ଟିପର୍ପଜ୍ ଭେସେଲର ଅବଜେକ୍ଟିଭଟା କ'ଣ ବୋଲି ସେ ପଚାରିଛି। ଏଇଟା ଭାବି ନିଅନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପଡ଼ିବ ପରୀକ୍ଷାରେ। 13 ଆନ୍ସର ହେବ ଆପଣଙ୍କର C, operate unmanned automatic vehicles. Operate unmanned autonomous vehicles. Okay, next ଯିବା। What is the name of India's first artificial intelligence AI based Ayurvedic medical device? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ବହୁତ ପଡ଼ିବାର ଚାନ୍ସେସ୍ ଅଛି ଆପଣଙ୍କର। ଆନ୍ସର କ'ଣ କହିପାରିବେ? ଆନ୍ସର ମାନେ କରନ୍ତୁ। ଆନ୍ସର ହେଉଛି ଆପଣଙ୍କର ପଲ୍ସ ୱେଭଲେଟ୍। ପଲ୍ସ ୱେଭଲେଟ୍ ହେଲା, ମନେ ରଖିବେ ଏଇଟା ପଲ୍ସ ୱେଭଲେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the first Indian airline to introduce in flight Wi-Fi? Answer ଆପଣଙ୍କର C, Air India. Okay, next ଦେଖିବା। What was the theme of Rural India Festival 2025? କ'ଣ ଥିଲା ଥିମ୍? ଥିମ୍ ଥିଲା ଆପଣଙ୍କର Building a Resilient Rural India for a Developed India 2047 ହେଲା। ଏଇଟା ମନେ ରଖିବେ, ମାନେ ଏଇ ରୁରାଲ ଇଣ୍ଡିଆ ଫେଷ୍ଟିଭାଲ ଏତେ ଇମ୍ପୋର୍ଟାଣ୍ଟ ଥିଲା ହେଲା, ତା ଥିମ୍ଟା ଆପଣ ମନେ ରଖିବାକୁ ପଡ଼ିବ ହେଲା। ନେକ୍ସଟ ଦେଖିବା। For whom was the Panchayat to Parliament 2.0 initiative been launched? For whom, କାହା ପାଇଁ ଏଇଟା ହେଇଥିଲା?
ଆନ୍ସର୍ ହେଉଛି for women representative. For women representative ପାଇଁ ଆପଣଙ୍କର ପଞ୍ଚାୟତ ପାର୍ଲାମେଣ୍ଟ 2.0 ଇନିସିଏଟିଭ୍ ଲଞ୍ଚ ହେଇଥିଲା। ନେକ୍ସଟ ଦେଖିବା, Scholars from how many countries participated in the first India Sri Lanka Hindi conference? କେତେ ଜଣ କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କଲେ, ଆପଣଙ୍କର ଏଇଟା ଯେଉଁ ହିନ୍ଦୀ କନଫରେନ୍ସ ହେଇଥିଲା କେଉଁଠି? କୋଲମ୍ବୋରେ ହେଇଥିଲା। ସେଇଟା କେତେ ଜଣ କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ନା ସେଇଟା ଆପଣଙ୍କର ଆନ୍ସର୍ କହିବି, ଆନ୍ସର୍ ହେଉଛି ଆପଣଙ୍କର ବି ହେଲା, ତିନି ଜଣ, ଇଣ୍ଡିଆ, ଶ୍ରୀଲଙ୍କା ଆଉ ନେପାଳ। ଓକେ, ନେକ୍ସଟ ଦେଖିବା, In which state has it been announced that India's first AI university will be established? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ମନେ ରଖନ୍ତୁ, ପରୀକ୍ଷାରେ ଆସିବା ବହୁତ ଇମ୍ପୋର୍ଟାଣ୍ଟ ଚାନ୍ସ ଅଛି। ଏଇଟା ଫାଷ୍ଟ AI university ହେବ ପୁଣି ଇଣ୍ଡିଆରେ ହେଲା, ପୁଣି ଏଷ୍ଟାବ୍ଲିଶ ହେବ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ହେଲା। ଆନ୍ସର୍ ଆପଣଙ୍କର ସି, ମହାରାଷ୍ଟ୍ରରେ ହେବ ହେଲା। ମନେ ରଖିଥିବେ, ମହାରାଷ୍ଟ୍ର ଆପଣଙ୍କର ଏଇଟା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Asia's first life-size animatronic elephant Eli was unveiled in which city? Answer ଆପଣଙ୍କର ଡି, ବେଙ୍ଗଲୁରୁ। ଓକେ, ମନେ ରଖିବେ। ତାପରେ India became which country in the world to launch electronic personal license EPL for pilot? Pilot ମାନଙ୍କ ପାଇଁ କ'ଣ ହେବ ନା ଇଲେକ୍ଟ୍ରୋନିକ୍ ପର୍ସନାଲ ଲାଇସେନ୍ସ ବନାଯିବ। India became which country? India କେତେ ନମ୍ବର କଣ୍ଟ୍ରି ହେବ ଏଇ ଭିତରେ ସେଟା ପଚାରୁଛି କ୍ୱେଶ୍ଚନ୍। ଆନ୍ସର କ'ଣ ହେବ ଆପଣଙ୍କର? ଆନ୍ସର ହେବ ବି, ସେକେଣ୍ଡ କଣ୍ଟ୍ରି ହେଲା। Next question, which is India's largest airport operating company to join the United Nations Global Compact UNGC initiative? Answer ଆପଣଙ୍କର ବି, GMR Airports. Okay, GMR Airports. ତାପରେ next question, where was India's first bifacial solar plant on a metro by viaduct inaugurated? କୋଉଠି ଏଇଟା ହେଇଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ରେଲୱେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତାଙ୍କ ପାଇଁ। ଆନ୍ସର୍ ଆପଣଙ୍କର ସି, ଦିଲ୍ଲୀ। ଦିଲ୍ଲୀରେ ଆପଣଙ୍କର ଏଇଟା ଇନାଗୁରେଟ୍ ହେଇଛି। Okay, next, who took oath as ninth Chief Minister of Delhi? ଆପଣଙ୍କର ନାଇନ୍ଥ ଚିଫ୍ ମିନିଷ୍ଟର ହିସାବରେ କିଏ ଦିଲ୍ଲୀରେ ଓଥ୍ ନେଇସାରିଲେଣି? ଆନ୍ସର କ'ଣ ପିଲାମାନେ? ଆନ୍ସର ହେବ ରେଖା ଗୁପ୍ତା। ଓକେ, ନେକ୍ସଟ ଦେଖିବା, Quantum computing chip Majorana 1 has been developed by which company? Answer ଆପଣଙ୍କର C, Microsoft. Okay, next, which institution jointly developed the indigenous microprocessor Shakti? କୋଉ ଦୁଇଟା ଇନଷ୍ଟିଟ୍ୟୁସନ୍ ମିଶିକି ମାଇକ୍ରୋପ୍ରୋସେସର ଶକ୍ତି ଡେଭଲପ୍ କରିଛନ୍ତି? ଆନ୍ସର ଆପଣଙ୍କର C, IIT Madras and ISRO. IIT Madras, ISRO ଏଇଟା ମିଶିକି କରିଛନ୍ତି। ଓକେ ପିଲାମାନେ, ଚ୍ୟାନେଲ୍ ଯଦି ଭଲ ଲାଗୁଛି ନିଶ୍ଚୟ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣମାନଙ୍କୁ ଯଦି ଏଇଭଳି ଏଇ ସବୁ PDF ଦରକାର ଅଛି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା QR code scan କରିପାରିବେ। ନହେଲେ ଆପଣ ସର୍ଚ୍ଚ ବଟନ୍ରେ, ଟେଲିଗ୍ରାମ ଯେଉଁ ସର୍ଚ୍ଚ ବଟନ୍ ଅଛି, ଆପଣ ଟାଇପ୍ କରିପାରିବେ ଅଲ୍ ଗଭର୍ଣ୍ଣମେଣ୍ଟ ହେଲା GOVT exam prep. ଆପଣ ଟାଇପ୍ କଲେ ଅଟୋମେଟିକ୍ ଏଇ ଲୋଗୋ ଯଦି ଆସିଗଲା ଗଭର୍ଣ୍ଣମେଣ୍ଟ ଜବ୍ସ, ଆପଣମାନେ ଚ୍ୟାନେଲ୍ ପାଇଯିବେ, ସେଠି ଆପଣ ଯାଇକି ଜଏନ୍ କରିପାରିବେ। ଓକେ, ତା ସହିତ ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ କହୁଛି, ଓଡ଼ିଶା ଜିକେର ଯେଉଁ ଭ୍ୟାଲ୍ୟୁ ଏଇନା କେମିତି ପିଲାମାନେ ବୁଝିପାରୁଥିବେ ଯେଉଁମାନେ ପଢ଼ୁନଥିଲେ।
ଦେଖନ୍ତୁ କ'ଣ ଘଟଣା ହେଇଛି ନା, ଆପଣଙ୍କର ଯେଉଁ ସିଲାବସ୍ ଅଛି ସେଇଭଳିଆ ଏ ବହିରେ 35ଟା ଚାପ୍ଟର ଅଛି। 35 ଚାପ୍ଟରରୁ ଯେତିକି ମେଜର ଚାପ୍ଟର ଦରକାର ସେ ସବୁ ମୁଁ ଅଲରେଡ଼ି ପେଡ଼୍ରେ ପଢ଼େଇଛି, ହେଲା। ଏ ଦେଖନ୍ତୁ, 34ଟା ଚାପ୍ଟର ପ୍ଲସ୍ ଓଡ଼ିଶା ବେସିକ୍ ଇନଫର୍ମେସନ୍ 35ଟା ଚାପ୍ଟର। ତାକୁ ମୁଁ ପଢ଼େଇଛି କେମିତି ନା, ଆପଣଙ୍କ modern history of Odisha, national parks and ଇଏ ଏଗୁଡ଼ା ସବୁ ମୁଁ ଅଲରେଡ଼ି ଆପଣଙ୍କୁ ବିଭିନ୍ନ ୟୁଟ୍ୟୁବରେ ପଢ଼େଇ ସାରିଛି। ଆପଣମାନେ ସର୍ଚ୍ଚ କଲେ ପାଇଯିବେ ଏଗୁଡ଼ା। ଯେଉଁଟା ପେଡ଼୍ ଲେଖା ହେଇଛି ସେଗୁଡ଼ା ବି ଆପଣମାନେ ଆରାମସେ କ'ଣ କରିପାରିବେ, ଦେଖିପାରିବେ। ତାକୁ ମୁଁ ପାଖାପାଖି 15 ଘଣ୍ଟାରେ ପୁରା 100% ସିଲାବସ୍ କଭର୍ କରିଦେଇଛି। ଦେଖନ୍ତୁ, ଏଠି ସବୁ ଅଲରେଡ଼ି ଭିଡ଼ିଓ ଗୁଡ଼ା, ମାନେ ଭିଡ଼ିଓର ସବୁ ମାନେ ଯେତିକି ଅଛି 35ଟା ଭିଡ଼ିଓ ଆଭେଲେବଲ୍ ହେଇକି ରେଡ଼ି ହେଇକି ଅଛି, ହେଲା। କେବଳ ମୁଁ ତାକୁ ଅପଲୋଡ଼ ବି କରିସାରିଛି, ହେଲା। ଅଲରେଡ଼ି 3-4 ଦିନ ପୂର୍ବରୁ ଅପଲୋଡ଼ ସରିଯାଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ମୁଁ ଏଇ ଓଡ଼ିଶା କ୍ୟାପସୁଲ୍, ଓଡ଼ିଶା ଜିକେ କ୍ୟାପସୁଲ୍ଟାକୁ ପୁରା କଭର୍ ଆପଣମାନେ ପୁରା ଭିଡ଼ିଓ ଆକାରରେ ଭଲସେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓନ୍ଲି 35 ରୁପିଜ୍ରେ ଆପଣ ଏଠି QR code scan କରି ମୋତେ ପଠାଇ ପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ଏଇଟା। ଆପଣଙ୍କୁ ଚାପ୍ଟର ସରିଲା ପରେ ମିଳିବ କ'ଣ ନା, ସମରି ନୋଟ୍ ମିଳିଯିବ, 420ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିଳିବ, ତା ସହିତ 360ଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିଳିବ, ତା ସହିତ 35 ଭିଡ଼ିଓର ପ୍ରାଇଭେଟ୍ ଆକ୍ସେସ୍ ଆପଣଙ୍କୁ ମିଳିବ, ହେଲା। ଆପଣମାନେ ମାତ୍ର 35 ଟଙ୍କା ଇଏ କରିକି ଆପଣମାନେ ଏଇଟା କ'ଣ କରିପାରିବେ, ଆକ୍ସେସ୍ କରିପାରିବେ। Okay, next, which institute has developed the water pollution detection device AeroTrack? କିଏ କରିଛି ଏଇଟା? ଆନ୍ସର ଆପଣଙ୍କ ସି, IIT Bombay, ହେଲା। ମନେ ରଖିଥାନ୍ତୁ, ୱାଟର ପଲ୍ୟୁସନ୍ ଡିଟେକ୍ସନ୍, ହେଲା। ୱାଟର ପଲ୍ୟୁସନ୍ ମାନେ ବହୁତ ମାନେ ଇଏରେ ଚାଲିଛି, ହେଲା। ତେଣୁ ୱାଟର ପଲ୍ୟୁସନ୍ ହେଉଛି, ତେଣୁ ତା ଉପରେ ଏମାନେ ଗୋଟେ ଜିନିଷ ଏରୋଟ୍ରାକ୍ ବନେଇଛନ୍ତି, ସେଟା IIT Bombay କରିଛି, ମନେ ରଖିଥିବା। ତାପରେ next, what was the Google Map renamed Gulf of Mexico in America? Gulf of ମେକ୍ସିକୋର ନାଁ ରିନେମ୍ କଲା ଗୁଗଲ ମ୍ୟାପ୍, ତା ନାଁ କ'ଣ? ଆମେରିକା। ମନେ ରଖିଥାନ୍ତୁ, ଆମେରିକା ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିବାର 100% ଚାନ୍ସ ଅଛି, ହେଲା। ଆନ୍ସର କ'ଣ ହେବ? ଆନ୍ସର ହେବ ଆପଣଙ୍କର ଏ, ଗୁଲ୍ଫ ଆମେରିକା। ଗୁଲ୍ଫ ଆମେରିକା ତାର ନାଁ ଚେଞ୍ଜ କରିଛି, ହେଲା। ଗୁଲ୍ଫ ଅଫ୍ ମେକ୍ସିକୋ ବଦଳରେ ଗୁଲ୍ଫ ଆମେରିକା ଦେଇଛି ନା। Next, what are the names of the two missiles unveiled by the Iran? Answer ଆପଣଙ୍କ ସି, ଇଟାମେଡ୍ ଏଣ୍ଡ ଘାଦେର, ହେଲା। C8 ଏ ଦୁଇଟା ହେଉଛି କ'ଣ କରିଛି, ଇରାନ ମିସାଇଲ୍ ଅନଭେଲ୍ କରିଛି। ଆଉ ଏଇଟା ଇରାନରେ ଯେହେତୁ ଏସବୁ ପ୍ରୋବ୍ଲେମେଟିକ୍ ଏନା ହେଉଛି, ଇରାକ, ଇରାନ, ଆମେରିକା, ଏ କ୍ୱେଶ୍ଚିନ୍ ପଡ଼ିବାର ବହୁତ ଚାନ୍ସେସ୍ ଅଛି, ହେଲା। ନେକ୍ସଟ ଦେଖିବା ଆମେ, what is the name of the new online service launched by LIC? ହେଲା। LIC ଯେହେତୁ ଗୋଟେ ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼େ ସେତେବେଳେ ବେଳେ ବ୍ୟାଙ୍କିଂରୁ ପଚାରେ। ଆନ୍ସର ହେଉଛି ଆପଣଙ୍କ C, one man office. Okay, one man office. Next ଦେଖିବା, where was the NIELT Center of Excellence for Chip Design inaugurated? କୋଉଠି ଆପଣଙ୍କର NIELT Center Excellence Chip Design inaugurate ହେଇଛି? କୋଉଠି ହେଇଛି? ଜଲ୍ଦି ଜଲ୍ଦି କୁହନ୍ତୁ। ଆପଣଙ୍କର ନୋଇଡ଼ାରେ ଏଇଟା ଇନାଗୁରେସନ୍ ହେଇଛି। ନେକ୍ସଟ ଦେଖିବା, which university created the first kangaroo embryo through IVF? କିଏ କରିଛି? କେଉଁ କଣ୍ଟ୍ରି ଆପଣଙ୍କର ଏମିତି କଙ୍ଗାରୁ ମାନଙ୍କର ଏମ୍ବ୍ରିଓକୁ IVF ଥ୍ରୋରେ କ୍ରିଏସନ୍ କରିଛି କିଏ? ଆନ୍ସର ହେଉଛି ଆପଣଙ୍କ C, University of Queensland. University of Queensland, ମନେ ରଖିବେ, କୁଇନ୍ସଲ୍ୟାଣ୍ଡ ସେ କରିଛି, ଫାର୍ଷ୍ଟ କ୍ରିଏଟ୍ କରିଛି ଏଇଟା, ହେଲା। ନେକ୍ସଟ ଦେଖିବା ଆମେ, which country announced its withdrawal from the United Nations Human Rights Council UNHRC in February 2025? କିଏ? ଆନ୍ସର ହେବ ଆପଣଙ୍କର ଆମେରିକା। ନେକ୍ସଟ ଦେଖିବା, what components make up the Majorana 1 chip? Answer ଆପଣଙ୍କ C, indium arsenide and aluminium. Okay, indium arsenide and aluminium. Next ଦେଖିବା, under which ministry is the microprocessor Shakti project? କେଉଁ ମିନିଷ୍ଟ୍ରିର ଏଇଟା ଶକ୍ତି ଯେଉଁ ମାଇକ୍ରୋପ୍ରୋସେସର ତିଆରି କରାଯାଉଛି, ସେଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଅଛି ବୋଲି ପଚାରୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର ଆପଣଙ୍କର C, Ministry of Electronics and Information Technology. Okay, next, what pollutant can the AeroTrack device detect? AeroTrack ବିଷୟରେ ଅଲରେଡ଼ି ମୁଁ କହିସାରିଥିଲି ସେ କ'ଣ ଡିଟେକ୍ଟ କରୁଛି ବୋଲି। ସିଏ ଏବେ ପଲ୍ୟୁଟାଣ୍ଟ ଉପରେ ସେ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା। ଆନ୍ସର ହେଉଛି ଆପଣଙ୍କ C, phenol and benzene. Phenol and ବେଞ୍ଜିନ୍କୁ ସିଏ ଡିଟେକ୍ଟ କରିପାରୁଛି। Next, how many Navratna companies are there in India in the year 2025? 2025 ମଧ୍ୟରେ କେତେଟା ନବରତ୍ନ କମ୍ପାନୀ ଅଛନ୍ତି ବୋଲି ଇଣ୍ଡିଆରେ ପଚାରୁଛି କ୍ୱେଶ୍ଚନ୍। ଆନ୍ସର ହେଉଛି ଆପଣଙ୍କ ସି, 26। ତାପରେ what is the PM Yuva 3.0 program related to? କ'ଣ ପାଇଁ PM Yuva 3.0 program related ଅଛି? ଆନ୍ସର ହେଉଛି ଆପଣଙ୍କର ବି ୟଙ୍ଗ ରାଇଟର ମାନଙ୍କ ପାଇଁ PM Yuva 3.0 program related. Next, where was the Vantara Animal Rescue Conservation and Rehabilitation Center open? କୋଉଠି ହେଇଛି ଆପଣଙ୍କର ଏଇଟା? ଆନ୍ସର ହେବ ଆପଣଙ୍କ ଜାମନଗର। ଓକେ, ନେକ୍ସଟ ଦେଖିବା, in which country was the Mobile World Congress MWC 2025 organized? କୋଉଠି ଆପଣଙ୍କର ହେଇଛି? ଆପଣ ସ୍ପେନରେ ହେଇଛି। ନେକ୍ସଟ ଦେଖିବା, who organized the Rang De Gulal exhibition in Dubai? Dubai ନା ପୁରା ଡେଷ୍ଟ୍ରଏଡ୍। ସେଠି ହେଇଥିଲା ଗୋଟେ ବର୍ଷ ପୂର୍ବରୁ, କିନ୍ତୁ ଦେଖନ୍ତୁ କେମିତି ଅବସ୍ଥା। କିଏ କିଏ ଆନ୍ସର କରିବେ? ଆନ୍ସର ଆପଣଙ୍କର C, Colour Platform. Colour Platform ଯିଏକି ଅର୍ଗାନାଇଜ କରିଥିଲା Rang De Gulal exhibition in Dubai. Next, who presented the Digital Transformation Award 2025 to RBI? କିଏ ଆପଣମାନଙ୍କୁ କିଏ RBI କୁ ଦେଇଥିଲା ଡିଜିଟାଲ ଟ୍ରାନ୍ସଫର୍ମେସନ ଆୱାର୍ଡ 2025 RBI? Answer ଆପଣଙ୍କ ସି, ସେଣ୍ଟ୍ରାଲ ବ୍ୟାଙ୍କିଂ ଲଣ୍ଡନ ହେଲା। Next, which company's mission is the Blue Ghost spacecraft to the moon? Answer ଆପଣଙ୍କର Firefly Aerospace. Okay. Chandrayaan 5 mission will be launched in the collaboration with which country's space agency?
ଆନ୍ସର ଆପଣଙ୍କର ବି, ଜାପାନ। ନେକ୍ସଟ ଦେଖିବା, Where was the Rang De Gulal exhibition held? ପୁଣି ସେ କ୍ୱେଶ୍ଚନ୍ ଟିକେ ବୁଲେଇକି ପଚାରିଲା। ଆନ୍ସର ଆପଣଙ୍କର C, Dubai International Art Centre. Dubai International Art ସେଣ୍ଟରରେ ରଙ୍ଗ ଦେ ଗୁଲାଲ ଏକ୍ଜିବିସନ୍ ହେଲ୍ଡ ହେଇଥିଲା। Next question, the ship Tapasya was built by which shipyard? Answer ଆପଣଙ୍କ ଗୋଆ ସିପୟାର୍ଡ ଲିମିଟେଡ୍। ନେକ୍ସଟ ଦେଖିବା, The scientist who converted light into a super solid is from which country? ଲାଇଟ୍କୁ ସେ କ'ଣ କରିଛନ୍ତି? ଲାଇଟ୍କୁ ସୁପର ସଲିଡ୍ କନଭର୍ଟ କରିଦେଇଛନ୍ତି, ହେଲା। ସେ କିଏ? କେଉଁ କଣ୍ଟ୍ରିର ସେ? ସେ ହେଉଛନ୍ତି ଇଟାଲୀର। Okay, next, which of the following heritage site has been included in the tentative list of UNESCO? ଆପଣଙ୍କର ବି, Kanger Valley National Park. Okay, Kanger Valley National Park. Next, who was the organizer of the 24th Sustainable Development Conference? Answer ହେଉଛି ଆପଣଙ୍କର ବି, ଟେରି। ଓକେ, ଟେରି ହେଉଛି ଆପଣଙ୍କର organiser. Okay, next question, Vantara Center was established by which organization? ଏବେ ରିସେଣ୍ଟଲି ଏଇ ଭନ୍ତାରା ଉପରେ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି, କାହିଁକିନା ନୀତା ଅମ୍ବାନୀ ଅଲରେଡ଼ି ଆସିଥିଲା ଆପଣଙ୍କର କିଟ୍କୁ, ତାଙ୍କୁ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ବି ମିଳିଛି। ତେଣୁ ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚିନ୍ ପଡ଼ିବାର ବହୁତ ଚାନ୍ସେସ୍ ଅଛି, ହେଲା, ଭନ୍ତାରା ଉପରେ। ତେଣୁ ଆପଣଙ୍କର ଆନ୍ସର୍ ହେବ ଆପଣଙ୍କର କ'ଣ? Reliance foundation. Okay ପିଲାମାନେ, ଯଦି ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ହେଲା। ତାପରେ ଆପଣମାନେ ଯଦି ଚାହୁଁଛନ୍ତି, ଏଇସବୁ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, QR code scan କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ ବୋଲି ଲେଖା ହେଇଛି। ଏଇଟା ଆପଣଙ୍କ ଟାଇପ୍ କରିଦେବେ ସର୍ଚ୍ଚରେ, ଆପଣମାନେ ଚ୍ୟାନେଲ୍ ପାଇଯିବେ। ଏଇ ଲୋଗୋ ଅଛି, ହେଲା, ଗଭର୍ଣ୍ଣମେଣ୍ଟ ଜବ୍ର ଲୋଗୋ ଅଛି, ପାଇଯିବେ। ନେକ୍ସଟ, ଆପଣମାନେ ଜାଣିଛନ୍ତି ମୁଁ ଓଡ଼ିଶା କ୍ୟାପସୁଲ୍ ଅଲରେଡ଼ି ପଢ଼ଉଛି। ଆପଣଙ୍କର 5000ର ଇଏ ବି ଚାଲିଛି, କୋଶ୍ଚିନ୍ ବୁକଲେଟ୍ ବି ଚାଲିଛି, ଆଉ ଆପଣମାନଙ୍କର ଯେଉଁ ସିଲାବସ୍ ଅଛି ସେଇଟା ବି ପଢ଼ାପଢ଼ି ଚାଲିଛି। ଆଉ ଏଇ ଯେଉଁ ବୁକ୍ର ଯେଉଁ ମୁଁ ଓଡ଼ିଶା ଜିକେ ଯେଉଁ ବୁକ୍ ଇଏ କରୁଛି, ସେଇଟା ଆପଣଙ୍କ 35 ଚାପ୍ଟର ଅଛି, ହେଲା। 35 ଚାପ୍ଟର ଆପଣମାନେ ଯେତିକି ଆପଣଙ୍କ ଫ୍ରିରେ ଚାହିଁବେ ଦେଖିପାରିବେ। ପେଡ଼୍ ବାଲାଙ୍କ ପାଇଁ ଆପଣମାନଙ୍କ ଏଠି ଯେଉଁଟା ରେଟ୍ ଅଛି, ସେଇଟା ସବୁ ପେଡ଼୍ ବାଲାଙ୍କ ପାଇଁ। ଆପ୍ରୋକ୍ସିମେଟ୍ 15 ଆୱାର ଏଇଟା ପୁରା ସିଲାବସ୍ଟା, 100% ସିଲାବସ୍ କଭର୍ ଅଛି ଏଥିରେ। ଆପଣମାନଙ୍କୁ କେବଳ କ'ଣ ନା କ'ଣ କରିବାକୁ ପଡ଼ିବ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, 35 ରୁପିଜ୍ ଦେଇକି ଆପଣମାନେ ଓଡ଼ିଶା ଜିକେ ପରଚେଜ୍ କରିପାରିବେ, ହେଲା। ଏଥିରେ ଆପଣଙ୍କୁ ସମରି ନୋଟ୍ ମିଳିବ, 400 700ଟା ପାଖାପାଖି MCQ ମିଳିବ, ହେଲା। ପ୍ରାଇଭେଟ୍ ୟୁଟ୍ୟୁବରେ ଆପଣଙ୍କୁ 35ଟା ଭିଡ଼ିଓ ପାଇବେ, କୁଇଜେସ୍, ନୋଟ୍ସ ସବୁ ଆପଣଙ୍କୁ ମିଳିବ। ଚାହିଁଲେ ଆପଣମାନେ ଏଠି ମୋ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ସବୁଆଡ଼େ ମୋ ନମ୍ବର ଲେଖାଯାଏ, ହ୍ୱାଟ୍ସଆପ୍ କରିପାରିବେ। 35 ରୁପିଜ୍ ସେଣ୍ଡ କରିକି, ନହେଲେ କିଛି ଡାଉଟ୍ ହେଲେ ମୋତେ ପଚାରିପାରିବେ। ଓକେ, ନେକ୍ସଟ ଦେଖିବା ଆମେ। RBI's Pravah and Sarathi initiative are related to which sector? Digital banking sector. Next question. What type of warship is the ship Tapasya? Tapasya ହେଉଛି କି ପ୍ରକାର ସିପ୍ ବୋଲି ପଚାରୁଛି। ଏଇଟା ହେଉଛି ଆପଣଙ୍କର stealth guided missile bridge. Okay, stealth guided missile bridge ship ହେଉଛି ତପସ୍ୟା। Next, Which event did Prime Minister Narendra Modi attended as a chief guest in Mauritius? Answer ହେଉଛି ଆପଣଙ୍କର C, Mauritius National Day celebration. Mauritius National Day ସେଲିବ୍ରେସନରେ chief guest ହେଇଥିଲେ କିଏ? Prime Minister Narendra Modi. Okay, next ଯିବା। Which Indian state signed a loan agreement with Japan for an investment promotion project? କିଏ ଏଇଟା କରିଛି? ଓଡ଼ିଶା ଅଛି ବୋଲି ଆପଣମାନେ ଓଡ଼ିଶା ମାରିଦେବେ, ସେମିତି ନାହିଁ। ଚିନ୍ତା କରନ୍ତୁ, ଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଏଇଟା। ଜାପାନ ସହିତ ପୁଣି ଗୋଟେ ଇନଭେଷ୍ଟମେଣ୍ଟ ହେଇ ମାନେ ବହୁତ ବହୁତ ଭଲ କଣ୍ଟ୍ରି ସହିତ ଇନଭେଷ୍ଟମେଣ୍ଟ ହେଇଛି ଏଇଟା। ଏଇଟା କରିଛି କିଏ? ଆପଣଙ୍କର ତାମିଲନାଡ଼ୁ କରିଛି। ଓକେ, ମନେ ରଖିଥିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, who will build the lander for the Chandrayaan 5 mission? କିଏ ଚନ୍ଦ୍ରୟାନ 5 ମିଶନର ଲ୍ୟାଣ୍ଡରଟା ବନେଇବ ବୋଲିକି ପ୍ଲାନ୍ ହେଇଛି? ଆପଣଙ୍କର ଇସ୍ରୋ ବନେଇବ, ହେଲା। ଚନ୍ଦ୍ରୟାନ 5ର ଲ୍ୟାଣ୍ଡର ବନେଇବ ଇସ୍ରୋ। ଓକେ, ନେକ୍ସଟ ଦେଖିବା। India and Japan signed loan agreement worth how much amount in March 2025? March 2025ରେ କେତେ ବିଲିୟନ ଡଲାର ସେମାନେ କ'ଣ କରିଛନ୍ତି, ଇଣ୍ଡିଆ ଜାପାନ ଏଗ୍ରିମେଣ୍ଟ ଗୋଟେ ଲୋନ୍ର ସାଇନ୍ କରିଛନ୍ତି? ଆନ୍ସର ଆପଣଙ୍କର C, 191 billion Japanese yen. Next, in April 2025, which two Indian heritages were included by UNESCO in the Memory of the World Register? ଏଇଟା ଧରି ନିଅନ୍ତୁ ଆପଣଙ୍କର ପରୀକ୍ଷାରେ ପଡ଼ିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ରେଲୱେରେ ଦୁଇ ତିନି ଥର ପଡ଼ିଛି କ୍ୱେଶ୍ଚନ୍, ହେଲା, ଇମ୍ପୋର୍ଟାଣ୍ଟ। ଆନ୍ସର ଆପଣଙ୍କର ନାଟ୍ୟଶାସ୍ତ୍ର ଆଣ୍ଡ ଭାଗବତ ଗୀତା। ଓକେ, ନେକ୍ସଟ ଦେଖିବା। India's first floating bathing ghat, ଯେଉଁଟାକି Kunda, is being built on which river? ଆଚ୍ଛା, ଆନ୍ସର ହେବ ଆପଣଙ୍କର D, Sarayu river. Okay, Sarayu river. ତାପରେ, which is the first state in India to implement sub classification among scheduled caste? SC ମାନଙ୍କର ବି ସବକାଷ୍ଟ ବନେଇବାରେ, ସେମାନେ ସବ୍ କ୍ଲାସିଫିକେସନ୍ କରିବାରେ କେଉଁ ଷ୍ଟେଟ୍ ଫାଷ୍ଟ ହେଇଛି ଏବେ? ସେଟା ହେଉଛି ଆପଣଙ୍କ ଆନ୍ସର ହେବ ସି, ତେଲେଙ୍ଗାନା। ଓକେ, ମନେ ରଖିଥିବେ ଏଇଟା, ସେଟା ଫାଷ୍ଟ ଷ୍ଟେଟ୍। ତାପରେ, which of the following initiative is related to sixth BIMSTEC summit? Answer ହେଉଛି ଆପଣଙ୍କର ବି, ବ୍ୟାଙ୍କକ୍ ଭିଜନ 2030, ହେଲା। ବିମଷ୍ଟେକ୍ର ଏଇଟା କ'ଣ ହେଲା, ଏଇଟା ଇନିସିଏଟିଭ୍ ଗୋଟେ ନେଇଛି। ଓକେ, ନେକ୍ସଟ ଦେଖିବା ଆମେ। Which is the first European country to withdraw from the International Criminal Court? ICC ରୁ ସେ କ'ଣ କରିଛି? ୱିଡ୍ର କରିନେଇଛି। କେଉଁ ୟୁରୋପିଆନ୍ କଣ୍ଟ୍ରି? ଏବେ ତ ଦେଖୁଥିବେ କେମିତି ଯୁଦ୍ଧ ହେଉଛି, ଆଉ ତା ଅନୁଯାୟୀ ସେ ଏସବୁ କ୍ୱେଶ୍ଚିନ୍ ଗୁଡ଼ା ବି ପଚାରିବାର ବହୁତ ଚାନ୍ସ ଅଛି। Answer B, Hungary. Okay, Hungary କ'ଣ ୱିଡ୍ର କରିନେଇଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରୁ ନିଜର ସଦସ୍ୟତା। ନେକ୍ସଟ ଦେଖିବା। After UNESCO's announcement of 16 new global geopark in April 2025, what is now the total number of geopark? କେତେଟା ଅଛି? ଆନ୍ସର ଆପଣଙ୍କର ସି, 229ଟା ଏବେ ଜିଓ ପାର୍କ ଆଭେଲେବଲ୍ ଅଛି। ଓକେ, ଏଇଟା ମନେ ରଖିବେ। Next, where was the sixth BIMSTEC summit held in 2025? କେଉଁଠି ଆପଣଙ୍କୁ 2025ରେ BIMSTEC summit, sixth BIMSTEC summit କ'ଣ କନକ୍ଲୁଡେଡ଼ ହେଇଥିଲା? ବ୍ୟାଙ୍କକ୍, ଥାଇଲାଣ୍ଡରେ ହେଇଥିଲା। ନେକ୍ସଟ ଦେଖିବା। During his Sri Lanka visit, Visit, with which award was Prime Minister Modi honored? Sri Lanka ଯେଉଁ ଯାଇଥିଲେ, ସେଠି ତାଙ୍କୁ କ'ଣ ଆୱାର୍ଡ଼ ମିଳିଥିଲା ମୋଦିଙ୍କୁ ପଚାରିଛି। ଏଇଟା ସବୁ ହୁ ଜୁର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତିକି ହୁ ଜୁ ହେଇଛି, ତାର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ସବୁ ଡିସ୍କସନ୍ କରୁଛି। ଆନ୍ସର ଆପଣଙ୍କର ଡି, ଶ୍ରୀଲଙ୍କାନ ମିତ୍ରା ବିଭୂଷଣ। ଓକେ, ମନେ ରଖିବେ ଏଇଟା। At which place in Gujarat has an agreement been signed between India and Thailand for development of National Maritime Heritage Complex? ଆପଣଙ୍କର ଆନ୍ସର ହେବ କ'ଣ? ସି, ଲୋଥାଲ। ଲୋଥାଲ ଆପଣଙ୍କର ଗୋଟେ କ'ଣ ହେବ ନା ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ ହେବ। ସେଟା କିଏ କିଏ କରିବେ? ଥାଇଲାଣ୍ଡ ଆଉ ଇଣ୍ଡିଆ ମିଶିକି ଡେଭଲପମେଣ୍ଟ କରିବେ। Important question. Next, who led the India Nepal joint expedition on the Kanchenjunga? Answer ଆପଣଙ୍କର ବି, କର୍ଣ୍ଣଲ ସରଫରାଜ ସିଂ। ଓକେ, ନେକ୍ସଟ ଦେଖିବା। For which rocket has ISRO developed the indigenous satellite nozzle divergent? Answer ଆପଣ ସି, PSLV. Next ଦେଖିବା। How many superconducting qubits are included in the India's most powerful quantum QPI AI Indus? Okay. Answer ଆପଣଙ୍କର 25, option D. Which long range glide bomb successfully tested by DRDO in April 2025 has strike capability of about 100 km? Answer ଆପଣଙ୍କର ଗୌରବ। ଓକେ, ମନେ ରଖିବେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମନେ ରଖିବେ। Next, which was declared India's 107 National Park in April 2025? ଓଡ଼ିଶାର ନ୍ୟୁଜ୍ ଏଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଢ଼ିବାର ବହୁତ ଚାନ୍ସେସ୍ ଅଛି। ଆନ୍ସର ଦିଅନ୍ତୁ କମେଣ୍ଟ ସେକ୍ସନରେ। ଆନ୍ସର ହେଉଛି ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭ। ଓକେ, ନେକ୍ସଟ ଦେଖିବା। What was the theme of the sixth BIMSTEC Summit? BIMSTEC Summit ଯେଉଁ ସିକ୍ସଥ BIMSTEC Summit ହେଇଥିଲା, ତାର ଥିମ୍ କ'ଣ ଥିଲା? ଏଇଟା ଗୋଟେ ଟେକ୍ନିକ୍ ମନେ ରଖନ୍ତୁ। ବିମଷ୍ଟେକ୍ ଏଇଟା ବଡ଼ ନା, ସିଏ ସି ଲାଷ୍ଟକୁ ସି ଅଛି, ତେଣୁ ଆପଣଙ୍କର ସି କୁ ସେ ନେଇଯାଇଛି, CCC। ଆପଣଙ୍କର ସିରେ ବି ଅପସନ୍ ଅଛି answer, cooperation, coordination and connectivity ହେଲା, ମନେ ରଖିପାରିବେ। Next, where will India's first quantum valley tech park be establish? କେଉଁଠି ଆପଣଙ୍କର quantum valley tech park establish ହେବ ବୋଲି ଆଶା କରାଯାଉଛି, କୁହନ୍ତୁ। ଆନ୍ସର ଆପଣଙ୍କର ସି, ଅମରାବତୀ। ଅମରାବତୀରେ ଆପଣଙ୍କର quantum valley tech park establish ହେବ ଫାଷ୍ଟ। ଏଇଟା ଇଣ୍ଡିଆର first quantum valley tech park, ମନେ ରଖିଥାନ୍ତୁ। The E0 FIR initiative mainly focuses on financial fraud cases of more than what amount? କେତେ ଟଙ୍କାରୁ ଏବଭ ହେଲେ ସେଇଟା ଆପଣଙ୍କର E0 FIR initiative ହେଇଯିବ ସେଟା? ହଁ, ଯାଉଛି। ଆନ୍ସର ଆପଣଙ୍କ ସି, 10 ଲାଖ।
ଆନ୍ସର ଆପଣଙ୍କର 10 lakh. Next, which company has received approval to start satellite internet service in India? କୋଉ କମ୍ପାନୀ କ'ଣ କରିଛି ନା ଆପଣଙ୍କର ଆପ୍ରୁଭାଲ କରିଛି ଯେ ସାଟେଲାଇଟ୍ ସର୍ଭିସ୍ ଇଣ୍ଟରନେଟ୍ ଦେବ? ସେଟା ହେଉଛି ଆପଣଙ୍କର ମୋଷ୍ଟ ପ୍ରୋବାବଲି ଷ୍ଟାରଲିଙ୍କ ହେଇଥିବ। Yes, Starlink. Next, where has the first geothermal energy project of the Northeast India been started? କୋଉଠି ହେଇଛି ଆପଣଙ୍କର? ଆନ୍ସର ଆପଣଙ୍କର ସି, ଦିରାଙ୍ଗ, ଅରୁଣାଚଳ ପ୍ରଦେଶରେ। ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ PDF ଚାହୁଁଛନ୍ତି, ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣମାନେ ଏଠି ସ୍କାନ୍ କରିକି ଆପଣ ଭିତରେ ଏଣ୍ଟ୍ରି ମାରିପାରିବେ। ନହେଲେ ସର୍ଚ୍ଚରେ ଆପଣ all government GOVT exam PREP ଆପଣ ଟାଇପ୍ କଲେ ଅଟୋମେଟିକ୍ ଏଇ ଯେଉଁ ଲୋଗୋ ମିଳିଯିବ ଗଭର୍ଣ୍ଣମେଣ୍ଟ ଜବ୍ସର, ଆପଣମାନେ ସେଠୁ ଚ୍ୟାନେଲରେ ଏଣ୍ଟ୍ରି ମାରିପାରିବେ। ନେକ୍ସଟ ଦେଖିବା। ମାନେ ଯଦି ଓଡ଼ିଶା କ୍ୟାପସୁଲ୍ ଆପଣମାନଙ୍କୁ ମୁଁ ଅଲରେଡ଼ି ଦୁଇ ତିନି ଥର କହିସାରିଣି, ଏଇଟା ମୁଁ ଆପଣଙ୍କୁ କହିଦେଉଛି ଖାଲି। ଯେଉଁ 35 ଚାପ୍ଟର ଅଛି ହେଲା, ମୁଁ ଆପଣମାନଙ୍କୁ କିଛି ଫ୍ରିରେ ପଢ଼େଇଛି, କିଛି ପେଡ଼୍ରେ ପଢ଼େଇଛି ହେଲା। ଆପଣମାନେ ଚାହିଁବେ, ନିଶ୍ଚିତ ଆପଣମାନେ ନେଇପାରିବେ। 15 ଘଣ୍ଟାର ଭିଡ଼ିଓ, ମାନେ ଆପଣଙ୍କୁ ଜଷ୍ଟ 2-3 ଦିନ ଲାଗିବ ପୁରା ଓଡ଼ିଶା ଜିକେ କଭର କରିବା ପାଇଁ ହେଲା। 2-3 ଦିନ ଲାଗିବ ହେଲା, ଆରାମସେ ସାରି ଦେଇପାରିବେ, କିଛି ଅସୁବିଧା ନାହିଁ। 15 ପୁରା ଅଛି ସବୁ ଯାକ ଭିଡ଼ିଓ ହେଲା। ଆଉ ଆପଣଙ୍କର କ'ଣ ନା ଆପଣଙ୍କୁ 420ଟା MCQ plus 360ଟା ବି MCQ ମିଳିବ। ତା ସହିତ ପ୍ରାଇଭେଟ୍ ଚ୍ୟାନେଲରେ ଆପଣ ଆକ୍ସେସ୍ ପାଇବେ। ତାପରେ ବିଭିନ୍ନ ନୋଟ୍ସ ଆଉ ସମରି ନୋଟ୍ସ ବି ପାଇବେ। ମାତ୍ର 35 ରୁପିଜ୍। ଆପଣମାନେ QR code scan କରି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଓକେ, ନେକ୍ସଟ ଦେଖିବା। Where was India's first dedicated container transshipment port, Vizhinjam International Port, inaugurated? କୋଉଠି ଏଇଟା ହେଇଛି? ଆନ୍ସର ଆପଣଙ୍କ C, Thiruvananthapuram, Kerala. Next, which became India's first fully solar power district in May 2025? ମେରେ ଆପଣଙ୍କର କୋଉଟା ଆପଣଙ୍କର ଇଣ୍ଡିଆର first fully solar power district ହେଲା? ଆପଣଙ୍କ ଆନ୍ସର ହେବ ଡିଉ ହେଲା। Next, which is the second Indian city to be included in WHO's Global Age Friendly Cities Network? Answer ଆପଣଙ୍କର ଡି, କୋଝିକୋଡ଼େ। ଏଇଟା ଇମ୍ପୋର୍ଟାଣ୍ଟଟା ହେଲା, ମାର୍କ କରିନିଅନ୍ତୁ, ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସେସ୍ ଅଛି। In India's first private helicopter assembly line, which helicopter will be manufactured? ସବୁ ଯଦି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ ହୁଜ୍ ହୁ ଏବଂ ଇଣ୍ଡିଆସ୍ ଫାଷ୍ଟ ହେଲା, ଆପଣଙ୍କର ମୋଷ୍ଟ ପ୍ରୋବାବଲି ପଢ଼ିବାର ବହୁତ ଚାନ୍ସେସ୍ ଅଛି ପରୀକ୍ଷାରେ। ଆନ୍ସର ଆପଣଙ୍କର D, Airbus H125. Okay, Airbus H125. Next, which two states joint initiative is the Tapti Basin Mega Recharge Project? Answer ଆପଣଙ୍କର ସି, ମଧ୍ୟପ୍ରଦେଶ and Maharashtra ହେଲା। Next, in which country was the world's first AI clinic Dr. Hua opened? Dr. Hua opened. ଆଚ୍ଛା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। AI ଉପରେ ଆଜିକାଲି ବହୁତ କ୍ୱେଶ୍ଚନ ପଡ଼ୁଛି। AI ଉପରେ କ'ଣ ଆପଣମାନେ ଜାଣୁଛନ୍ତି? AI ଉପରେ ଆଜିକାଲି MCQ ବେଶୀ ପଡ଼ିଲାଣି, କମ୍ପ୍ୟୁଟରରେ ବି AI ଉପରେ ପଚାରିଲାଣି, କେଉଁ AI ଭଲ କାମ କରୁଛି, କେଉଁ AIରେ ଆପଣମାନେ ବହୁତ ଜିନିଷ କରିପାରିବେ। ସେମିତି ଦେଖିବା, ଆନ୍ସର ଆପଣ ସାଉଦି ଆରବିଆ। ନେକ୍ସଟ ଦେଖିବା। Where was the 46th Asian Summit 2025 held? କେଉଁଠି ଆପଣଙ୍କର ଏଇଟା ଏସିଆନ୍ ସମିଟ୍ 46th ବାଲା ହେଇଥିଲା 2025ରେ?
ଆନ୍ସର ହେଉଛି ଆପଣଙ୍କର ଡି, କୁଆଲାଲମ୍ପୁର, ମାଲେସିଆ। ନେକ୍ସଟ ଦେଖିବା। Which major initiative was launched during the ninth meeting of BRICS industry ministers? Answer ଆପଣଙ୍କର C, BRICS Startup Knowledge Hub. BRICS Startup Knowledge Hub answer. Next. According to the IMF report released in May 2025, India overtook which country to become the world's fourth largest economy? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ ଆପଣଙ୍କ ପରୀକ୍ଷାରେ ଭାବି ନିଅନ୍ତୁ ଏଇଟା ପଡ଼ିପାରେ ଏମିତି କ୍ୱେଶ୍ଚନ୍, କାହିଁକିନା ଏଇଟା ବହୁତ ପ୍ରଚାର ପ୍ରସାର ହେଇଥିଲା ଯେ ଆପଣଙ୍କର ଫୋର୍ଥ ଇକୋନୋମି, ଲାର୍ଜେଷ୍ଟ ଇକୋନୋମି ହେଇଗଲା କେମିତି। ଆନ୍ସର ଆପଣଙ୍କର ବି, Japan. Next. In which city was the world's first AI powered gold melting ATM launched? AI powered gold melting ATM launch ହେଇଛି ୱାର୍ଲଡରେ ପୁଣି ସେଟା ୱାର୍ଲଡରେ ଫାଷ୍ଟ ସେଟା। ଇମାଜିନ୍ କରନ୍ତୁ, ୱାର୍ଲଡରେ ଫାଷ୍ଟ ମାନେ ସେଟା କେତେ ଇମ୍ପାକ୍ଟ ରଖୁଛି ସେ ଜିନିଷ। ଆନ୍ସର ଆପଣଙ୍କର ଡି, ହାଇଦ୍ରାବାଦ ଏଟା ହେଇଛି। Next. Where will India's first AI centric special economic zone, AI centric special economic zone SEZ be developed? କୋଉଠି ହେବ AI centric? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ଯେତିକି କ୍ୱେଶ୍ଚନ୍ ମୁଁ 100ଟା କରୁଛି, ଭାବି ନିଅନ୍ତୁ ପରୀକ୍ଷାରେ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ସବୁ। ଆନ୍ସର ଆପଣଙ୍କ ହେବ ବି, ନ୍ୟୁ ରାୟପୁରରେ ହେବ ଏଇଟା, ନ୍ୟୁ ରାୟପୁର। ଓକେ, ନେକ୍ସଟ ଦେଖିବା। Which is the primary institution responsible for the developing India's genome edited rice varieties? କିଏ କରିଛି ଏଟା? ଆନ୍ସର ଆପଣଙ୍କର ଏ, ICAR ହେଲା। Next. What is the main use of the nanoporous multi-layered polymeric membrane developed by DRDO? କ'ଣ ସେ ଏଟା ମେନ୍ ୟୁଜ୍ ତାର? ଏଇଟା ବଡ଼ ନାଁ ଦେଇଛି, DRDO develop କରିଛି, କ'ଣ ତାର ୟୁଜ୍ ହେଇଥାଇପାରେ କୁହନ୍ତୁ। ଆନ୍ସର ହେବ ଆପଣଙ୍କର C, desalination of the sea water ହେଲା। ସି ୱାଟରରୁ ଆପଣଙ୍କ ସାଲାଇନେସନଟାକୁ ରିମୁଭ୍ କରିବା ପାଇଁ ଆପଣଙ୍କର ଏଇଟା ଗୋଟେ DRDO develop କରିଛି। Next. Which country has officially launched the world's first national level cryptocurrency payment system? ଏଇଟା ବି ଇମ୍ପୋର୍ଟାଣ୍ଟ, କ୍ରିପ୍ଟୋକରେନ୍ସି ଉପରେ ବେଳେବେଳେ ପଚାରି ଦେଉଛି କ୍ୱେଶ୍ଚିନ୍। ଆନ୍ସର ହେବ ବି, ଭୁଟାନ। Next. India's first butterfly sanctuary have been declared which? କୋଉଠି ଆପଣଙ୍କର ବଟରଫ୍ଲାଏ ମାନଙ୍କ ସାଞ୍ଚୁରୀ ଡିକ୍ଲେୟାର ହେଇଛି? ଆନ୍ସର ଆପଣଙ୍କର ସି, ଆରାଲାମ ସାଞ୍ଚୁରୀ। ଆରାଲାମ ସାଞ୍ଚୁରୀ ଆପଣଙ୍କର ଫାଷ୍ଟ ବଟରଫ୍ଲାଏ ସାଞ୍ଚୁରୀ କ'ଣ କରାଯାଇଛି ନା ଡିକ୍ଲେୟାର କରାଯାଇଛି, ଇଣ୍ଡିଆସ୍ ଫାଷ୍ଟ। ତାପରେ India's first animal overpass corridor has been built on which express? ମାନେ ଆନିମାଲ ମାନେ ଓଭରପାସ୍ କରିକି ସେ କରିଡର ଭିତରେ ଦେଇକି ଯିବେ, ସେଟା କୋଉଠୁ ଏକ୍ସପ୍ରେସଟା ଏହା ହେଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଫାଷ୍ଟ ଆନିମାଲ ମାନଙ୍କ ପାଇଁ ପୁଣି ହେଇଛି ଏଟା, ଇମ୍ପୋର୍ଟାଣ୍ଟ ଥିବ, ସେଥିପାଇଁ ଏଇଟା ବନା ହେଇଯାଇଛି। ଆନ୍ସର ଆପଣଙ୍କର C, Delhi Mumbai express. Next. Garuda Aero କ'ଣ Aerospace has been inaugurated India's first agri drone indigenization center at which place? Answer ଆପଣଙ୍କର ସି, ଚେନ୍ନାଇରେ ହେଇଛି ଏଟା। Next. On the occasion of World Environment Day 2025, which two sites in Rajasthan were declared Ramsar wetland? Answer ହେବ ଆପଣଙ୍କର C, Khichan and Menar. Khichan and Menar. Okay, next ଦେଖିବା।
Which of the following defense public sector undertaking DPSU was granted Mini Ratna Category 1 status in June 2025? କୋଉଟା ଏଇଟା? ସି ଆନ୍ସର ହେଲା, ସି ଆପଣଙ୍କ answer, Munition India Limited, MIL ହେଲା। Next, what is the name of the world's first global integrated bird list issued to the standardized bird classification? Answer ହେବ ଆପଣଙ୍କର ଗ୍ଲୋବାଲ କ'ଣ ଏଭି ଲିଷ୍ଟ। ଆନ୍ସର ହେବ ଆପଣଙ୍କର ଏଭି ଲିଷ୍ଟ ହେଲା। Next, the Blue NDC Challenge initiative have been launched by which two countries? Blue NDC Challenge initiative have been launched by which two countries? Answer ଆପଣଙ୍କ C, Brazil and France. The peace agreement between the Democratic Republic of Congo and Rwanda was concluded where? Answer ଆପଣଙ୍କର ସି, ୱାଶିଂଟନ DC. ତାପରେ ଆସିଲା ଆପଣଙ୍କର, what was the venue of the G7 summit 2025? Answer হবে A, Tokyo, Japan. Next question, which countries co-hosted the third United Nations Ocean Conference UNOC3? Answer ଆପଣଙ୍କର B, France and Costa Rica. Next ବା last question, at the NATO Summit 2025, member countries set what target percentage to their GDP to spend on defense by 2035? 2%, 3%, 4%, 5%. କୁହନ୍ତୁ ଆନ୍ସର କ'ଣ ହେବ? ଲାଷ୍ଟ କ୍ୱେଶ୍ଚନ୍ ଏଇଟା। ଆନ୍ସର ଆପଣଙ୍କର ଡି, 5% ହେଲା। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣଙ୍କୁ ଯଦି PDF ଦରକାର ଅଛି, ଆପଣମାନେ ଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ବିଭିନ୍ନ ଇନଫର୍ମେସନ୍ ଏଠି ମିଳୁଛି। ଆପଣ ଯଦି QR code scan କରିବେ, ଏଠି କରିପାରିବେ, ନହେଲେ ଏଠି ଆପଣ ସର୍ଚ୍ଚ କରିପାରିବେ all government exam prep, all government exam prep search କଲେ ମିଳିଯିବ ଆପଣଙ୍କୁ। ତା ସହିତ ଓଡ଼ିଶା କ୍ୟାପସୁଲ୍ର ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ପୁରା 35ଟା ଯାକ ଭିଡ଼ିଓ, ଏଠି ଯେଉଁ ଯେତିକି ଚାପ୍ଟର ଅଛି ତାର ଯଦି ଦରକାର ଅଛି ହେଲା, ଏଠି ଆପଣ ରେଡ଼୍ ଯେଉଁଟା ଅଛି ଏଇଟା ସବୁ ପେଡ୍ ବାଲା, ଆଉ ଯେଉଁଟା ଗ୍ରୀନ୍ ଅଛି ଏଇଟା ସବୁ ଫ୍ରି ବାଲା ହେଲା। ମାନେ ପୁରା ଫୁଲ୍ ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, 15 ଘଣ୍ଟାର ପୁରା ଭିଡ଼ିଓ ଆଉ 100% ସିଲାବସ୍ କଭର୍ ହେଇଛି, ତାହେଲେ ଆପଣମାନେ କ'ଣ କରିବେ ନା ଏଠି ପେମେଣ୍ଟ କରିପାରିବେ QR code scan କରିକି ହେଲା। ନହେଲେ ମୋତେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ, ହ୍ୱାଟ୍ସଆପ୍ କରିପାରିବେ। ମାତ୍ର 35 ଟଙ୍କା, 35ଟା ଭିଡ଼ିଓ 35 ଟଙ୍କା। ତା ସହିତ ଆପଣଙ୍କୁ 700ଟା MCQ ମିଳିବ, ସମରି ନୋଟ୍ସ ମିଳିଯିବ, ଆଉ ଆପଣଙ୍କୁ 35ଟା ପ୍ରାଇଭେଟ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଲିଙ୍କ୍ ବି ମିଳିବ, ଆପଣମାନେ ସବୁ ଆକ୍ସେସ୍ କରିପାରିବେ। ଓକେ, ଆଜି ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.